ଦୂର ହେବ କୋରାପୁଟବାସୀଙ୍କ ଟ୍ରାଫିକ ସମସ୍ୟା, ବଦଳିବ କୋରାପୁଟ ବାଇପାସର ଭାଗ୍ୟ। ତେବେ ବାଇପାସ୍ ରାସ୍ତା ନିର୍ମାଣ ନେଇ ସରିଛି ପ୍ରସ୍ତୁତି ବୈଠକ। ଏଥିରେ ସମୀକ୍ଷା କରାଯାଇ ପରେ ନିର୍ଣ୍ଣୟ ନିଆଯିବା ସହିତ ବ୍ୟୟ ଅଟକଳ ମଧ୍ୟ ତିଆରି କରି ରାସ୍ତାର ରୂପରେଖ ବି ପ୍ରସ୍ତୁତ କରାଯାଇଛି।
ଆମର NH division ତରଫରୁ କୋରାପୁଟ ବାଇପାସ୍ ପାଇଁ ଆଜି ଆଲାଇନମେଣ୍ଟ ଆପ୍ରୁଭାଲ କମିଟିର ବୈଠକ ହେଇଥିଲା, ଯେଉଁଥିରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ କୋରାପୁଟ ମଧ୍ୟ ଉପସ୍ଥିତ ଥିଲେ। ସେଥିରେ ଆମେ ଡିସ୍କସନ୍ କରିଛୁ, ବର୍ତ୍ତମାନ ଯେହେତୁ କୋରାପୁଟ ସହର ମଧ୍ୟ ବହୁତ ଫାଷ୍ଟ ପେସ୍ଡ ଗ୍ରୋଥ୍ ଆମକୁ ଦେଖିବାକୁ ମିଳୁଛି, ଯେଉଁଟା ଆଗରୁ ଯେଉଁ ଆଲାଇନମେଣ୍ଟ ଥିଲା, ପୂର୍ବରୁ ଯେଉଁଟା କନସିଡରେସନଟା ଥିଲା, ସେଇଟା ବର୍ତ୍ତମାନ ଫିସିବିଲିଟି ଆସୁନି, ଯେହେତୁ ସେଇଠି ପାଖରେ ଆମର ନୂଆ SLN medical କଲେଜର କନଷ୍ଟ୍ରକ୍ସନ୍ ମଧ୍ୟ ହେଇଯାଇଛି ଏବଂ ସହର ମଧ୍ୟ ବଢ଼ିଯାଇଛି। ସୋ ସେଥିପାଇଁ ଏଣ୍ଟାୟାର କୋରାପୁଟ ସିଟିକୁ ବାଇପାସ୍ କଲା ଭଳିଆ ଗୋଟେ ନୂଆ ଆଲାଇନମେଣ୍ଟ ଦେଖାଯାଇଛି, ଯେଉଁଟା ପଦେଇଗୁଡ଼ା ଛକରୁ ବାହାରିକି ଆମର DAV college ପରେ ସେଇଟା ବାହାରିବ ଟୁୱାର୍ଡସ୍ କୋଲାବ ସାଇଡ଼୍ରେ ଦେଖିଛୁ। ଯେହେତୁ ଅପୋଜିଟ୍ ସାଇଡ଼୍ରେ ଗଲାବେଳକୁ ଟେରେନ୍ ବି ସପୋର୍ଟ କରୁନି, ବେଶୀ ପାହାଡ଼ିଆ ଜାଗା ରହୁଛି ଏବଂ ଫରେଷ୍ଟ ଏରିଆସ୍ ମଧ୍ୟ ଅଛି ଏବଂ ରେଲୱେ କ୍ରସିଂ ମଧ୍ୟ ଦୁଇ ଥରେ ପଡ଼ିଯାଉଛି। ଏ ଯେଉଁ ଆଲାଇନମେଣ୍ଟ ଅଛି, ସେଇଟା ସମସ୍ତଙ୍କର ମତ ନେଇକି ଆମେ ପ୍ରପୋଜାଲ୍ ଆଗକୁ ପଠାଇବୁ ଡିପାର୍ଟମେଣ୍ଟକୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଇକି ଆପ୍ରୁଭାଲ୍ କରିବା ପାଇଁ ମଧ୍ୟ ଆମ ତରଫରୁ ଷ୍ଟେପ୍ସ ନିଆଯାଉଛି।
ବଜେଟ୍ କେତେ ରଖିଛନ୍ତି?
ଏଥିରେ ଏବେ ଯେଉଁ ଟେଣ୍ଟେଟିଭ୍ କଷ୍ଟ ଅଛି, ଏଇଟା 440 କ୍ରୋର୍ସ ପାଖାପାଖି ଅଛି, ଯେଉଁଥିରେ ଆରାଉଣ୍ଡ 140 କ୍ରୋର୍ସ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଏବଂ ବାକି ସିଭିଲ୍ କଷ୍ଟ ଗୁଡ଼ାକ ମିଶିକିରି ଅଛି। ଆଣ୍ଡ ଏଥିରେ ମେଜରିଟି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାଉଛି, ପାଖାପାଖି 90 acres government land and 55 acres odd private land ଯାଉଛି। ସବୁ ଡିଟେଲ୍ସ ଆମର ଥରେ ଆଲାଇନମେଣ୍ଟ ଆପ୍ରୁଭାଲ୍ ପରେ ଆମକୁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିବ, ତାପରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ତା ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।
କେବେ ସୁଦ୍ଧା ଆରମ୍ଭ ହେବ, କେବେ ସୁଦ୍ଧା ଶେଷ ହେବ ଆଶା କରିବା ସାର୍?
ଆମେ ଆସନ୍ତାକାଲି ଆଲାଇନମେଣ୍ଟଟା ପଠାଉଛୁ ୱାର୍କସ୍ ଡିପାର୍ଟମେଣ୍ଟକୁ ଏବଂ ଆଶା କରୁଛୁ ଆଗାମୀ ଫିନାନ୍ସିଆଲ ଇୟରରେ ପ୍ରୋଜେକ୍ଟଟା ଟେକଅପ୍ କରିବେ ବୋଲିକିରି।
ତେବେ କୋରାପୁଟରେ ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ତା ସହିତ ଟ୍ରାଫିକ ସମସ୍ୟା ବି ବଢ଼ିବାରେ ଲାଗିଛି। ଦୀର୍ଘ ବର୍ଷ ହେବ ଦୁଇ ଥାକିଆ ରୋଡର ଆବଶ୍ୟକତା ଥିଲେ ବି ବିଭିନ୍ନ ସମସ୍ୟା ଯୋଗୁଁ ତାହା ହୋଇପାରୁନାହିଁ। କୋରାପୁଟର ଏହି ଟ୍ରାଫିକ ସମସ୍ୟାକୁ ଏଡ଼ାଇବା ପାଇଁ ଏକ ବାଇପାସ୍ ରୋଡର ଆବଶ୍ୟକତା ଥିବାବେଳେ କିଛି ବର୍ଷ ହେବ ତାହା ଅନିଶ୍ଚିତତା ଭିତରେ ରହିଯାଇଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେବାରୁ ଏହି ବାଇପାସ୍ ରୋଡ କୋରାପୁଟ ମ୍ୟୁନିସିପାଲିଟି ବାହାର ଦେଇ ପଦେଇଗୁଡ଼ାଠାରୁ ଆରମ୍ଭ ହୋଇ ଡୁରୁଗୁଡ଼ା ପର୍ଯ୍ୟନ୍ତ 13 କିଲୋମିଟରର ରାସ୍ତା ନିର୍ମାଣ ହେବା ନେଇ ସୂଚନା ମିଳିଛି। ସେପଟେ ରାସ୍ତା ଓ ମାର୍ଗ ପ୍ରାଧିକରଣ ଦ୍ୱାରା ଅନୁମୋଦିତ ହେବା ପରେ ସର୍ଭେ ଓ DPR କରାଯାଇ ଜମି ଅଧିଗ୍ରହଣ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି।
ଆମର ପ୍ରିଭିୟସଲି 2022-23ରେ ଯେଉଁ ଆପ୍ରୁଭ୍ ହେଇଥିଲା, ତାର ଲ୍ୟାଣ୍ଡ ଇସ୍ୟୁ ଯୋଗୁଁ ସେଟାକୁ ଆମର ଫିର୍ ସେ 21 2024-25 ପାଇଁ ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଆଡ଼୍ କରାହେଲା। ଆମର ଏବେ ଆମେ ଟୋଟାଲ୍ ବାଇପାସ୍ ଡିସ୍କସନ୍ ଯେଉଁ ହେଲା ଆଜି ମିଟିଂରେ, ଆମେ ଟୋଟାଲ୍ ବାଇପାସ୍ଟାକୁ ଆମର ମ୍ୟୁନିସିପାଲିଟି ଏରିଆରୁ ବାହାରକୁ ନେଇକିନା ପୁରା ଟାଉନ୍ ବାହାରକୁ ନିଆହେଉଛି। ଆଉ ଏଇଟା ଟୋଟାଲ୍ ଆମର ପଦେଇଗୁଡ଼ାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଦୁରୁଗୁଡ଼ାରେ ଏଣ୍ଡ ହେବ। ଆଉ ଆମର ଟୋଟାଲ୍ ଲେନ୍ଥ ଅଛି 13.1 କିଲୋମିଟର।
କେତେ ଯାଉଛି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ?
ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟର ଟୋଟାଲ୍ ଆମର ଦେଖିବାକୁ ପଡ଼ିବ।
ଆଲାଟମେଣ୍ଟ ପରେ କେବେ କାର୍ଯ୍ୟ ଆରମ୍ଭ ହେବ, କେବେ କ'ଣ ଶେଷ ହେବ?
ହଁ, ଏବେ ଆମର ଏଇଟା ଆପ୍ରୁଭାଲ୍, ଆଜି ଆଲାଇନମେଣ୍ଟ ଆମର ଆପ୍ରୁଭାଲ୍ ଯେଉଁ ଆମର ମିଟିଂ ଥିଲା, ଏଇଟା ଏବେ ଆମେ ମିନିଷ୍ଟ୍ରିକୁ ପଠାହବ, ନ୍ୟୁ ଦିଲ୍ଲୀ MoRTH new ଦିଲ୍ଲୀକୁ ପଠାହବ। ସେଇଠି ଆମର କମିଟିରେ ଏଇଟା ଆପ୍ରୁଭ୍ କରାହେଲେ ଆମର DPR start ହେବ। ଆଉ DPR ପାଇଁ ଆମକୁ ୱାନ୍ ମନ୍ଥ ଲାଗିବ, କାହିଁକିନା ଆମର ୱାଟର ବଡ଼ିଜ୍ ପାଞ୍ଚଟା ଆସୁଛି, ଯେଉଁଟାକି ବ୍ରିଜ୍ ପାଇଁ ଆମର ସର୍ଭେ କରାହେବ, ତାପରେ କରାହେବ।
ଏଷ୍ଟିମେଟ୍ କଷ୍ଟ କେତେ ରହିଛି?
ଏଷ୍ଟିମେଟ୍ କଷ୍ଟ ଅଛି 481 କ୍ରୋର୍ସ ଅଛି। ଆଉ ଆର ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ ଟେଣ୍ଟାଟିଭ୍ ଗୋଟେ ବାହାର କରୁଛୁ, 141 କ୍ରୋର୍ସ ଅଛି।
କେବେ ସୁଦ୍ଧା ଆରମ୍ଭ ଆଶା କରିବୁ ଆମେ?
ନାଇଁ, ଆମର ଆଲାଇନମେଣ୍ଟ ଆମେ ତ କାଲି ପଠେଇଦେବୁ। ଆଲାଇନମେଣ୍ଟ ଆପ୍ରୁଭ୍ ହେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ DPR ବି ପଠେଇଦେବୁ।
NH ପ୍ରତିଦିନ ଦୁର୍ଘଟଣା ଘଟୁଛି। NH ବର୍ତ୍ତମାନ ଯେହେତୁ ପାଣି ପଡୁନି, ସବୁଦିନ ଧୂଳି ଉଡୁଛି, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। କେବେ ସୁଦ୍ଧା କଣ କାମ?
ନାଇଁ, ଆକ୍ଚୁଆଲି ଆମର ଏବେ DBM କାମ ଚାଲିଛି ବୋଲି ଆମେ ସେଇ ପୋର୍ସନ୍ ଗୁଡ଼ାକରେ ଟିକେ ପାଣି ପକାଇବାକୁ ମନା କରିଥିଲୁ, କାହିଁକିନା ଆମର ପିଚୁ କାମ ଷ୍ଟାର୍ଟ ହେଉଛି। ଏବେ ଯେଉଁଗୁଡ଼ାକ ଡାଇଭର୍ସନରେ ଆମର ରେଗୁଲାରଲି ଦିନକୁ ତିନିଥର ପକା ହେଉଛି, ପାଣି ପକାଉଛନ୍ତି।
କେବେ ସୁଦ୍ଧା କଣ କାମ ସରିବ?
ଏଇଟା ସାର୍ ମାର୍ଚ୍ଚ ଭିତରେ ଆମେ 7 କିଲୋମିଟର ସରିବାର ପ୍ଲାନିଂ ଅଛି। ଏଇଟା ଆକ୍ଚୁଆଲି ଆମର 9 କିଲୋମିଟରର ପ୍ରୋଜେକ୍ଟଟା। ଆମେ ମାର୍ଚ୍ଚ, ସେପ୍ଟେମ୍ବର ଆମର କମ୍ପ୍ଲିସନ୍ ଅଛି ସେପ୍ଟେମ୍ବର 6 ତାରିଖ, ବଟ୍ ଆମେ ତା ପୂର୍ବରୁ ରୋଡ଼ ପୋର୍ସନଟା ଆମେ ସରେଇଦେବୁ। ମାର୍ଚ୍ଚ ଭିତରେ ଆମେ 5-7 କିଲୋମିଟର ସରେଇବୁ।